ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡର ବ୍ୟାଟିଂ ବିପର୍ଯ୍ୟୟ। ମାତ୍ର 172 ରନ୍ରେ 5 ୱିକେଟ୍ ହରାଇ ସଙ୍କଟରେ କିୱି ଟିମ୍ ରହିଛି। ଦୁବାଇ ପିଚ୍ରେ ଦେଖିବାକୁ ମିଳିଛି ସ୍ପିନରଙ୍କ ଯାଦୁ। 51 ରନ୍ରେ ଓପନର will ୟଙ୍ଗଙ୍କୁ ଆଉଟ୍ କରିଥିଲେ ବରୁଣ ଏବଂ ଏହାପରେ 69 ରନ୍ରେ ପଡ଼ିଥିଲା ଦ୍ୱିତୀୟ ୱିକେଟ୍। ରଚିନ ରବୀନ୍ଦ୍ରଙ୍କୁ ଆଉଟ୍ କରିଥିଲେ କୁଲଦୀପ। କେନ୍ ୱିଲିୟମସନ୍ ଏବଂ ଟମ୍ ଲାଥମ୍, ଏଥିସହିତ ଗ୍ଲେନ୍ ଫିଲିପ୍ସ ଆଉଟ୍ ହେବା ସହିତ ନ୍ୟୁଜିଲାଣ୍ଡ ଟିମ୍ର ମେରୁଦଣ୍ଡ ଏବେ ଭାଙ୍ଗି ଯାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା ଟିମ୍, କିନ୍ତୁ ଏହା ଦଳ ପାଇଁ ବୁମେରାଙ୍ଗ ହେବା ଭଳି ମନେ ହେଉଛି। ଲିଗ୍ ପର୍ଯ୍ୟାୟରେ ମଧ୍ୟ ଭାରତର ସ୍ପିନରଙ୍କ ଆଗରେ ସରେଣ୍ଡର କରିଯାଇଥିଲେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍। ଏବେ ପୁଣି ଥରେ ଦୁବାଇ ପିଚ୍ରେ ସ୍ପିନରଙ୍କ କମାଲ ଦେଖିବାକୁ ମିଳିଛି। ଆଜି ନ୍ୟୁଜିଲାଣ୍ଡକୁ ହରାଇ 2013 ପରେ ଚାମ୍ପିୟନ୍ସ ଟ୍ରଫିକୁ ନିଜ ନାଁରେ କରିବା ଲକ୍ଷ୍ୟରେ ରହିଛି ରୋହିତ ବାହିନୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର। ଅମ୍ବିକା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଖେଳ ନିଶ୍ଚୟ ଦେଖୁଥିବେ ଆଶା କରୁଛି। ଖେଳ ମଧ୍ୟରେ ଆପଣଙ୍କର ଟିକେ ରିଆକ୍ସନ ଆମେ ନବୁ। ସାର୍, 5ଟା ୱିକେଟ୍ ଯାଇସାରିଲାଣି, ଆପଣଙ୍କ ଆକଳନ କଣ କହୁଛି କି ହାଇଏଷ୍ଟ କେତେ ସ୍କୋର କରିପାରିବ ନ୍ୟୁଜିଲାଣ୍ଡ, ନା 10ଟା ୱିକେଟ୍ ହିଁ ଯିବ?
ମତେ ତ ଲାଗୁଛି ସେମାନେ ଯେମିତି ବ୍ୟାଟିଂ କରୁଛନ୍ତି, this innings is going nowhere, ଯୋଉ କହନ୍ତି କୁଆଡେ ବି ଯାଉନି। କାହିଁକି ନା ୱିକେଟ ବି ରହୁନି। ୱିକେଟ ରଖିକି ଜଗିବାକୁ ଟ୍ରାଏ କରୁଛନ୍ତି, ୱିକେଟ ବି ରଖିପାରୁନାହାନ୍ତି, କିନ୍ତୁ ରନ୍ ବି ହଉନି। ତାଠୁ ବରଂ ବେଟର ହେଇଥାନ୍ତା ଟିକେ ଆଟାକିଂ ଆଉ ଆଗ୍ରେସିଭ ବ୍ୟାଟିଂ ଖେଳିବାର ଥିଲା, କାହିଁକି ନା ଏଥିରେ ରନ୍ ରେଟ୍ର ଖେଳ ତ ନୁହଁ, ଏଇଟା ଗୋଟେ ଫାଇନାଲ ନକଆଉଟ୍। ତେଣୁ ଏଥିରେ ଆପଣ 200 କରିକି ହାରନ୍ତୁ ବା 200 160 କରି ହାରନ୍ତୁ, କିଛି ଫରକ ନାହିଁ। ମତେ ଲାଗୁଛି ସେମାନେ ଆଉ ଟିକେ ପ୍ରୋଆକ୍ଟିଭ ହେଇକି ଖେଳିବାର ଥିଲା, ଯୋଉଟା କି ଆମେ ଦେଖିଲେ ଅଷ୍ଟ୍ରେଲିଆ ଖେଳୁଥିଲା। ଅଷ୍ଟ୍ରେଲିଆ ଦେଖନ୍ତୁ, 36, 37 ଓଭରରୁ ବି ଷ୍ଟିଭ ସ୍ମିଥ ବହୁତ ଆଗରୁ ରିସ୍କ ନେବା ଆରମ୍ଭ କରିଥିଲେ, କାହିଁକି ସେ ଜାଣିଥିଲେ ଇଣ୍ଡିଆର ବ୍ୟାଟିଂ ନମ୍ବର 8 ଯାଏଁ ଅଛି। ତେଣୁ ସେ ଆଟାକିଂ କଲେ, ତେଣୁ ସେମିତି କରିକି 262 ଯାଏଁ ପହଞ୍ଚିଲେ। ତେଣୁ that was a good thing, at least ସେତିକି ଯାଏଁ ପହଞ୍ଚିଲେ। ଯଦି ସେ ରହିକି ରଖିଥାନ୍ତେ ଯେ ଲାଷ୍ଟ 7 ଓଭର 5 ଓଭର ପାଇଁ ମାରିବା, ତାହେଲେ ତ ରନ୍ ବି ହେଇନଥାନ୍ତା, ୱିକେଟ ବି ଯାଇଥାନ୍ତା। କିନ୍ତୁ ଅଷ୍ଟ୍ରେଲିଆର ଷ୍ଟ୍ରାଟେଜି ଟିକେ ଅଲଗା ଆଉ ନ୍ୟୁଜିଲାଣ୍ଡ କିଛି ଷ୍ଟ୍ରାଟେଜି ଡିଫରେଣ୍ଟ, ଯୋଉଟା କି ଲାଗୁଛି ସେମାନେ ଲିଗ୍ରୁ କିଛି ଶିଖିଲେନି।
କିନ୍ତୁ ଆପଣଙ୍କୁ କଣ ଲାଗୁଛି, ମାନେ ଏକଦମ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ନା ଆମର ବଲର ମାନେ କମାଲ କରୁଛନ୍ତି?
ଲିଗ୍ରେ ଯୋଉ ମିଷ୍ଟେକ୍ କରିଥିଲେ।
ଆଜି ନ୍ୟୁଜିଲାଣ୍ଡ ଟିକେ ୱିକ୍ ଥିଲା ଭଳି ଅନୁଭବ କରି ହେଉଛି।
ନାଇଁ, ଆପଣ ଦେଖିବେ ଯଦି ଷ୍ଟ୍ରେଟ୍ ଫରୱାର୍ଡ ତାଙ୍କର ରନ୍ ଯଦି ଦେଖିବେ 10 ଓଭରରେ 69, ତାହେଲେ ଏଇଟା ଗୋଟେ ଡ୍ରିମ୍ ଷ୍ଟାର୍ଟ। ଯେମିତିଆ ରନ୍ ତ କେହି ବହୁତ କମ୍ ବ୍ୟାଟିଂ କରିବେ ଏଭଳିଆ ଦୁବାଇ ଭଳିଆ ପିଚ୍ ରେ। ଯଦି ଆପଣ ଅଲରେଡି ଆପଣଙ୍କର ଓପନର ମାନେ 69 ଦେଲେ, ସେଥିରେ ଅବଶ୍ୟ ଆମର ବହୁତ ଖରାପ ଫିଲ୍ଡିଂ, କ୍ୟାଚ୍ ଡ୍ରପ୍ ବି ହେଇଥିଲା। କିନ୍ତୁ ଥରେ 69 ହେଲା ପରେ, 69 ଫର 1 10 ଓଭର ଥିଲା ପରେ, ଆପଣ ତାପରେ ଯଦି ଦେଖିବେ ନେକ୍ସଟ 10 ଓଭରରେ 32 ରନ୍ ହେଲା, ତାପରେ 10 ଓଭରରେ 34 ରନ୍, ତାପରେ 10 ଓଭରରେ 37 ରନ୍। ମାନେ ସିଧା 7 ରନ୍ରୁ 3.2 କୁ ଯଦି ଆପଣ ଆସିବେ, ଏଣେ ଆପଣଙ୍କର ୱିକେଟ ବି ହରାଇ ଚାଲିଲେ। ତେଣୁ ଏଇଟା କ୍ଲିୟର ହଉଛି ଯେ ବଲ୍ ସେମିତି କିଛି ବହୁତ ଭୟଙ୍କର ସ୍ପିନ୍ ହଉନଥିଲା ବା ବହୁତ ଡିଫିକଲ୍ଟ ନଥିଲା। ଆକ୍ଚୁଆଲି ଯୋଉ ଦିଟା ବୋଲର ଆମର ମିଷ୍ଟ୍ରି ବୋଲର ଅଛନ୍ତି, କୁଲଦୀପ ଆଉ ବରୁଣକୁ ରିଡ୍ ହିଁ କରିପାରୁନଥିଲେ ଆଉ ସେଇଥିରୁ ସେମାନେ
ବରୁଣ ଆଜି ଫାର୍ଷ୍ଟ ୱିକେଟ୍ ସାର୍ ନବା, ଆପଣ କେମିତି ଦେଖୁଛନ୍ତି ବରୁଣକୁ? ଏକଦମ ସାଇନ୍ କରୁଛନ୍ତି ମ୍ୟାଚ୍ ମ୍ୟାଚ୍।
ଆକ୍ଚୁଆଲି ବରୁଣଙ୍କର ବର୍ତ୍ତମାନ ଏଇଟା ଗୋଟେ ହନିମୁନ ପିରିୟଡ ଅଛି, ଯୋଉଟା କି ଯେମିତି ଆମର ଅଜନ୍ତା ମେଣ୍ଡିସ୍ ଆସିଥିଲେ ଶ୍ରୀଲଙ୍କାର 2008ରେ, ସେ ଗୋଟେ ଏସିଆ କପ୍ ପୁରା ଜିତେଇ ଦେଲେ। ଗୋଟେ ମ୍ୟାଚରେ ଚାରିଟା ପାକିସ୍ତାନ ଏଗେନଷ୍ଟ ନେଲେ, ଇଣ୍ଡିଆ ଏଗେନଷ୍ଟରେ ଛଅଟା ୱିକେଟ 13 ରନ୍ ନେଲେ। ବଡ ବଡ ବ୍ୟାଟ୍ସମ୍ୟାନ ସବୁ, ସେହୱାଗ ଫେହୱାଗ ଭଳିଆ ବ୍ୟାଟ୍ସମ୍ୟାନ ବି ତାଙ୍କୁ ଖେଳି ପାରୁନଥିଲେ, ତାଙ୍କୁ ଛୁଇଁ ପାରୁନଥିଲେ। ତେଣୁ ସେ ଯୋଉ ଥିଲା, ସେଇ ସମୟରେ ଲାଗିଲା ଯେ ତାଙ୍କୁ କେହି ବୋଧେ ରିଡ୍ କରିବେନି କି ଚିହ୍ନି ପାରିବେନି। କିନ୍ତୁ ଗୋଟେ ବର୍ଷ ପରେ ପୁଣି ବ୍ୟାଟ୍ସମ୍ୟାନ ମାନେ ତାକୁ ରିଡ୍ କଲେ। ଆଜିକାଲି ତ ଗ୍ରାଫିକ୍ସ ଆସୁଛି, କମ୍ପ୍ୟୁଟର ଇନପୁଟ ଆସୁଛି, ଭିଡିଓ ଆନାଲାଇଜର୍ସ ଅଛନ୍ତି, ତାଙ୍କ ହ୍ୟାଣ୍ଡ ମୁଭମେଣ୍ଟ, ତାଙ୍କ ବଲ୍ କେମିତି ରିଲିଜ କରୁଛନ୍ତି ସେଟା ଦେଖିବେ। କିନ୍ତୁ ବର୍ତ୍ତମାନ ଯୋଉ ଟାଇମଟା, ସେଟା ହଉଛି ବେଷ୍ଟ ଟାଇମ, କାହିଁକିନା ତାଙ୍କୁ ଭଲ କି ଇଣ୍ଟରନ୍ୟାସନାଲ ଲେଭେଲରେ ବ୍ୟାଟ୍ସମ୍ୟାନ ମାନେ ଷ୍ଟଡି କରିନାହାନ୍ତି। ତେଣୁ ତାର ପୁରା ବେନିଫିଟଟା ସେ ଚାମ୍ପିୟନ୍ସ ଟ୍ରଫିରେ ନେଉଛନ୍ତି ଆଉ ଇଣ୍ଡିଆକୁ ମିଳୁଛି।
ଓକେ, କିନ୍ତୁ ଶ୍ରୀ ମହାପାତ୍ର, ଆପଣ କଣ ଦେଖୁଛନ୍ତି? ଆଜି ଆମେ ବହୁତ ଆଶାବାଦୀ ରହିବା କି ଚାମ୍ପିୟନ୍ସ ଟ୍ରଫି ଆମେ ହାତେଇବୁ, ସେଥିପାଇଁ ରୋହିତ ବାହିନୀ ଏକଦମ ସାମ ଦାମ ଦଣ୍ଡଭେଦ ସବୁ ଲଗେଇ ଦେଇଛନ୍ତି।
ଏକ୍ଜାକ୍ଟଲି। ଆଉ ଯଦି ଆମେ ଅଲମୋଷ୍ଟ ଗୋଟେ ପାର୍ଟର ଇନିଂସ ତ ସରି ଆସିଲା, ତେଣୁ ଆମକୁ ବର୍ତ୍ତମାନ ଗୋଟେ ଜିନିଷ ତ କ୍ଲିୟର ଅଛି। ଏବେ ତ କ୍ରିକେଟରେ କେବେ ଏଇଟା ଗେମ୍ ଅଫ ଗ୍ଲୋରିୟସ୍ ଅନସର୍ଟନିଟି। ତେଣୁ ଆମେ ତ ଖେଳର ଲାଷ୍ଟ ବଲ୍ ଆଗରୁ କହିହେବନି, କିନ୍ତୁ ଗୋଟେ ଜିନିଷ କହିହେବ, ଇଣ୍ଡିଆର ବୋଲର ମାନେ ତାଙ୍କର ଚମତ୍କାର ପୁଣି ଥରେ ଦେଖେଇଛନ୍ତି। ଏଥର ବ୍ୟାଟ୍ସମ୍ୟାନଙ୍କୁ ଦେଖେଇବାର ଅଛି। ଯଦି ବ୍ୟାଟ୍ସମ୍ୟାନ ଖରାପ ନ ଖେଳନ୍ତି, ତାହେଲେ ଏଇଟା ଏଇ ଟୁର୍ଣ୍ଣାମେଣ୍ଟଟା ଆଉ ଏଇ ଗେମ୍ଟା ଆଉ ଫାଇନାଲଟା ଇଣ୍ଡିଆ କମ୍ଫର୍ଟେବଲି ଜିତିବା ଦରକାର।
କେତେ କେତେ ତଥାପି ସ୍କୋର ହେବ ବୋଲି ଆପଣଙ୍କୁ ଲାଗୁଛି? ହାଇ ସ୍କୋରିଂ ହବ?
ନାଇଁ, ମୋର ଧାରଣା ବର୍ତ୍ତମାନ ହଉଛି ଯେ ଯଦି ବହୁତ ବି 230, 225 ରୁ 230, ଯୋଉଟା କି ଯେମିତି ବାଂଲାଦେଶ କରିଥିଲା ଯେତିକି ରନ୍, ସେତିକି ଯାଏଁ ବୋଧେ ଯାଇପାରିବେ, ତାଠୁ ଅଧିକା ଯିବା ଲାଗୁନି।
230?
ଆଉ ସେମିତିଆ ପିଚ୍ ବି ନୁହଁ ଯେ ଏତେ ଖରାପ ହେଲା ଭଳିଆ। ଏଇଟା 260, 265 ର ପିଚ୍ ହେଇଥିଲେ ଏବେ ବି ଗୋଟେ ଫାଇଟିଂ ଚାନ୍ସ ଥାନ୍ତା।
କିନ୍ତୁ 225ରୁ 230, it's below par total ଯଦି ଏଇଟା ହୁଏ।
ଓକେ, କିନ୍ତୁ ମ୍ୟାଚ୍ କ୍ରିକେଟ ଇଏ କିଛି ବି ହେଇପାରେ ଆମେ କହିପାରିବା। ଭାରତୀୟ ଟିମ୍ ପାଇଁ ବର୍ତ୍ତମାନ ସମୟରେ ଯେତେବେଳେ ପରବର୍ତ୍ତୀ ଫେଜ୍ରେ ଭାରତ ବ୍ୟାଟିଂ କରିବାକୁ ଯିବ, ତା ପାଇଁ ଚ୍ୟାଲେଞ୍ଜେସ୍ ଆପଣ କ'ଣ ଦେଖୁଛନ୍ତି?
ମେନ୍ ତ ହଉଛି ଇଣ୍ଡିଆ ଗୋଟେ ସାଇ ଅଫ୍ ରିଲିଫ ନେଇଥିବ ଯେତେବେଳେ ଟସ୍ ହେଲା, ଯେତେବେଳେ ସେଠି ସାଣ୍ଟନର ଆସି କହିଲେ ଯେ ହେନରୀ ଇଞ୍ଜୋର୍ଡ, ଖେଳୁନାହାନ୍ତି। ଆପଣ ଜାଣିଥିବେ ହେନରୀ 5ଟା ୱିକେଟ ନେଇଥିଲେ ଲାଷ୍ଟ ଟାଇମ୍। ତେଣୁ ଏଭଳିଆ ବୋଲିଂ ପିଚ୍, ସ୍ପିନିଂ ପିଚ୍ରେ ବି ସେ ପେସ୍ ବୋଲର ହେଇକି 5ଟା ୱିକେଟ ନେଲେ, ସବୁ ବ୍ୟାଟ୍ସମ୍ୟାନଙ୍କର ପୁରା ଅବସ୍ଥା ତାଙ୍କ ଏଗେନଷ୍ଟରେ ବହୁତ ଖରାପ ହେଇଥିଲା। ଯେମିତି ସେ କରିଥିଲେ 2019 ୱାର୍ଲଡ କପ୍ ସେମିଫାଇନାଲରେ 3ଟା ୱିକେଟ ନେଇଥିଲେ, ଏଥର ସେ ନେଇଥିଲେ। ତେଣୁ ସେ ଗୋଟେ ବହୁତ ବହୁତ ପ୍ରତିଭାଶାଳୀ ଆଉ ବହୁତ ୱାଇଲି ଆଉ କ୍ରାଫ୍ଟି ସିମ୍ ବୋଲର। କିନ୍ତୁ ତାଙ୍କ ବିନା ବି ଜେମିସନ ଅଛନ୍ତି ଆଉ ଓରୋର୍କ ଅଛନ୍ତି। ଯଦି ଇଣ୍ଡିଆ ତାଙ୍କର ଫର୍ଷ୍ଟ ପାୱାର ପ୍ଲେରେ ଯଦି ଗୋଟେ ଭଲ ଷ୍ଟାର୍ଟ ନେଲା ଆଉ ବେଶୀ ୱିକେଟ ନଗଲା, ତାପରେ ଆଉ ତାଙ୍କୁ ପ୍ରେସର ରଖିବା ଡିଫିକଲ୍ଟ ହବ। ଯଦି ଇଣ୍ଡିଆର ଯଦି 2ଟା ଖଣ୍ଡେ ମିନିମମ୍ ୱିକେଟ ନଗଲା, ତାହେଲେ ନ୍ୟୁଜିଲାଣ୍ଡ ବହୁତ ଡିଫିକଲ୍ଟ ହବ। ଇଭେନ୍ ସାଣ୍ଟନର ଥାଇକି ବି, ସାଣ୍ଟନର ମଝିରେ ଆସିଲେ ବି କିନ୍ତୁ ଇଣ୍ଡିଆକୁ ଏତେ ଆଉ ରିସ୍କ ନେବାକୁ ପଡ଼ିବନି, କାହିଁକିନା ବାକି ସ୍ପିନର ତ ଇଣ୍ଡିଆ ଭଲ ଖେଳି ଦଉଛି।
ନାଇଁ, ଯଦି କମ୍ ରନ୍ରେ ଇଣ୍ଡିଆ ସୀମିତ ରଖିଦେଉଛି ନ୍ୟୁଜିଲାଣ୍ଡକୁ, ତାହେଲେ ମ୍ୟାଚ୍ ଜିତିବା ସହଜ ହେଇଯିବ ଇଣ୍ଡିଆ ପାଇଁ।
ଏକ୍ଜାକ୍ଟଲି, ଯଦି 225ରୁ 230 ହବ, ଇଣ୍ଡିଆ ଆଇଛି ଯେତେବେଳେ ଟସ୍ ହାରିଥିଲା, ଇଣ୍ଡିଆ ଖୁସିରେ ସେଇ ସ୍କୋର ନେଇଥାନ୍ତା। ଯଦି ଇଣ୍ଡିଆକୁ କିଏ କହିଥାନ୍ତା ଯେ 230ରେ ଆମେ ନ୍ୟୁଜିଲାଣ୍ଡକୁ ରେଷ୍ଟ୍ରିକ୍ଟ କରିବା, India will be very happy. ଆଉ ମତେ ଲାଗୁଛି ସେଇ ଇଏରେ ଇଣ୍ଡିଆ ଅଛି, ସେଇ ଷ୍ଟ୍ରାଟେଜିରେ, ସେଇ ଡିରେକ୍ସନରେ ଅଛି। 230 ଖଣ୍ଡେ ଭିତରେ ଯଦି ରଖିଦେବେ, ତାହେଲେ ମତେ ଲାଗୁଛି ନା ଇଣ୍ଡିଆ ବହୁତ କମ୍ଫର୍ଟେବଲି ଏଟା ଜିତିବା ଦରକାର। କିନ୍ତୁ ଯଦି ଗୋଟେ ଲାଷ୍ଟ ମିନିଟରେ କିଛି ମିରାକଲ ହବ, ତାହେଲେ ଅଲଗା କଥା, ନହେଲେ 230ରୁ ମତେ ଲାଗୁନି ବିଶେଷ ଅଧିକା ହେଲା ଭଳିଆ।
ଅମ୍ବିକା ବାବୁ, ଆଜି ତ ଭାରତୀୟ କ୍ରିକେଟର ଯେଉଁମାନେ ବଲର ରହିଛନ୍ତି, ଆଜି ଏକଦମ ସାଇନ୍ କରୁଛନ୍ତି। ଆପଣ ବରୁଣଙ୍କ କଥା କୁହନ୍ତୁ, ଜାଡେଜାଙ୍କ କଥା କୁହନ୍ତୁ। ଗୋଟେ ସମୟ ବ୍ୟାଟରକୁ ନେଇକି ଚର୍ଚ୍ଚା ହୁଏ, ଏବେ କିନ୍ତୁ ଏବେ ଏମିତି ଏରା ଚାଲିଛି ଯୋଉଠି ଆମେ ବଲରକୁ ନେଇକି ଖୁବ ଚର୍ଚ୍ଚା କରୁଛୁ।
ଏକ୍ଜାକ୍ଟଲି, ଆପଣ ଦେଖିବେ ଯଦି କୋଉ ବି ଟୁର୍ଣ୍ଣାମେଣ୍ଟ ହେଲା, କୋଉ ବି ବଡ ଟିମ୍ ହେଲା, ଆପଣ ଦେଖିବେ ଆମର ଗୋଟେ ମାନସିକତା ଏମିତି ଅଛି, ଆମେ ସବୁବେଳେ ଗୋଟେ 100 କିଏ ମାରିଲା, କିଏ ସେଞ୍ଚୁରୀ କଲା, କିଏ ଚାରିଟା ଛଅ ମାରିଲା, ଗୋଟେ ମନେ ଅଛି। କିନ୍ତୁ ଟୁର୍ଣ୍ଣାମେଣ୍ଟ ଜିତେଇବେ ସେ କହିଲା ଭଳିଆ ଗୋଟେ ମ୍ୟାଚରେ ଅବିସ୍ମରଣୀୟ ଇନିଂସ ଗୋଟେ ବ୍ୟାଟ୍ସମ୍ୟାନ ଖେଳିପାରେ, କିନ୍ତୁ ଟୁର୍ଣ୍ଣାମେଣ୍ଟ ଆପଣଙ୍କୁ ସବୁବେଳେ ବୋଲର ଜିତେଇବେ। କାହିଁକିନା ଯଦି କଣ୍ଟିନ୍ୟୁଅସଲି ଆପଣଙ୍କୁ 5ଟା, 6ଟା, 7ଟା ମ୍ୟାଚ୍ ଜିତିବାର ଅଛି, ବୋଲର ଯଦି ଆପଣଙ୍କ ପାଇଁ ନଥିବେ, ଆପଣ ଯେତେ ରନ୍ କରିଥିବେ। ଆପଣ ଦେଖନ୍ତୁ, ଲାଷ୍ଟ ଟାଇମ୍ ଯୋଉ ଇଣ୍ଡିଆ ହାରିଥିଲା 25 ବର୍ଷ ତଳେ, ଇଣ୍ଡିଆ ସେଠି ସୌରଭ ଗାଙ୍ଗୁଲି 130ରୁ ପାଖାପାଖି କରିଥିଲେ, ଆଉ ସେଠି 117 ଖଣ୍ଡେ କରିଥିଲେ, ଆଉ ତେନ୍ଦୁଲକର 69 କରିଥିଲେ। ଇଣ୍ଡିଆ ଫର୍ଷ୍ଟ ବ୍ୟାଟିଂ ଫର୍ଷ୍ଟ ୱିକେଟରେ ହିଁ ଏତେ ରନ୍ ଆଡ୍ କରିଥିଲା, ଲାଗୁଥିଲା 300 କରିବେ। ଆଉ ଇଣ୍ଡିଆ ଗୋଟେ ଭଲ ସ୍କୋର ବି ତଥା ଡିସେଣ୍ଟ ସ୍କୋର କରିଥିଲା, ତାଙ୍କର 5ଟା ୱିକେଟ ପଳେଇଥିଲା। କିନ୍ତୁ ଆମର ବୋଲିଂର ସେଇ ପୋଟେନ୍ସି ନଥିଲା ବା ଡେଥରେ ଆମର ବୋଲିଂ ନଥିଲା ଯେ ଆମେ ଲାଷ୍ଟ ଗୋଟେ ସିକ୍ସ ୱିକେଟ ନେଇଥିଲେ ମ୍ୟାଚ୍ ଜିତି ଯାଇଥାନ୍ତୁ। କିନ୍ତୁ କ୍ରିସ୍ କେନ୍ସ କୁ ଆମେ ଛାଡ଼ିଦେଲୁ, ସେ ସେଞ୍ଚୁରୀ କଲେ। କିନ୍ତୁ ସେତେବେଳେ ଯୋଉ ଆମର ବୋଲିଂ ଆଟାକ୍ ଥିଲା, ସେଟା ସେମିତିଆ ନଥିଲା ଯେ ପୁରା ଯେମିତି କହନ୍ତି ପୋଟେନ୍ସି ନଥିଲା, ଯୋଉଟା କି ଏଣ୍ଡ ଯାଏଁ ଆମକୁ ଆଟାକିଂ ଅପସନ ମିଳିବ, ୱିକେଟ ଟେକିଂ ଅପସନ। ତେଣୁ ଏବେ ଯୋଉ ବୋଲିଂ ଆଟାକ୍ ଅଛି ଆଉ ଏଭଳିଆ ଯୋଉ ପିଚ୍ ଅଛି, ସେଥିପାଇଁ ଏଇଟା ପରଫେକ୍ଟ ଅଛି। ବୁମରା ନଥାଇକି ବି ଏଇଭଳିଆ ପିଚ୍ରେ ଆମର ଡିପେଣ୍ଡେନ୍ସ କମ୍ ଅଛି। ଯଦି ଏଇଟା ହୁଏତ ଅଷ୍ଟ୍ରେଲିଆରେ ହେଇଥାନ୍ତା, ଇଂଲଣ୍ଡରେ ହେଇଥାନ୍ତା ବା ସାଉଥ ଆଫ୍ରିକାରେ ହେଇଥାନ୍ତା,
ତାହେଲେ ଚିତ୍ର କିଛି ଅଲଗା ଥାନ୍ତା। ଅମ୍ବିକା ବାବୁ, ଆମେ ଆଶା କରିବୁ କି ଆପଣଙ୍କ ସହିତ ପୁଣି ସେ ସମୟରେ ଯୋଡ଼ି ହେବୁ ଯେତେବେଳେ ଆମେ ଟିମ୍ ଇଣ୍ଡିଆର ବିଜୟକୁ ନେଇକି ସେଲିବ୍ରେଟ କରିଥିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅମ୍ବିକା ବାବୁ ଯୋଡ଼ି ହେଇଥିଲେ, କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।